आज ही डाउनलोड करें और अपने पसंदीदा शोज का आनंद लें।
ବୋଉ ଏଇ ଔଷଧକୁ ସବୁଦିନ ଖରାବେଳେ ଖାଇସାରିଲା ପରେ ଖାଏ। ଯଦି ଏ ଔଷଧକୁ ଲୁଚେଇ ଦେବି, ତାହେଲେ ମୋତେ ବାହାରକୁ ଯିବାର ସୁଯୋଗ ମିଳିଯିବ। ପରେ ଘରକୁ ଫେରିକି ଏଇ ଔଷଧଟା ବୋଉକୁ ଖାଇବାକୁ ଦେଇଦେବି, ତାହେଲେ ଔଷଧ ବି ନଷ୍ଟ ହେବନି। ବୋଉ, ବୋଉ!
କଣ ହେଲା? କାହିଁ ଡାକୁଛୁ?
ଏ ବୋଉ, ମୁଁ ଘର ସଜାଡୁଥିଲି। ଏଇଥିରେ ତ ଖରାବେଳେ ଔଷଧ ଥିବା କଥା, ଔଷଧ ତ ନାହିଁ। ତୁ ଖରାବେଳେ ଖାଇସାରିକି କ'ଣ ଖାଇବୁ?
ମୁଁ ତ ଔଷଧ ଖାଇସାରିକି ସେଇଠି ରଖିଦେଇଥିଲି, ଖସି ପଡ଼ିଥିବ ବୋଧେ, ମୁଁ ଦେଖୁଛି।
ବୋଉ, ର ର ର ର, ତୁ ପରେ ଖୋଜିବୁ।
ମୁଁ ଖାଇସାରିକି କ'ଣ ଔଷଧ ଖାଇବି?
ଶୁଣ, ମୁଁ ଏବେ ଯାଉଛି ଔଷଧ ଦୋକାନରୁ 10ଟା ବଟିକା ନେଇ ଆସିବି, ନହେଲେ ତୁ ଖାଇସାରିକି ନ ଖାଇଲେ ତୋ ଦେହ ଖରାପ ହେଇଯିବ।
ହଁ, ସେଇଟା ତ ସତ। ହଉ, ତୁ ସେୟା କର, ଯା ନେଇ ଆ।
କୁଆଡ଼େ ଯାଉଛ?
ବୋଉର ଔଷଧ ଆଣିବାକୁ।
ଶୁଣୁ, ଶୀଘ୍ର ଆସିବୁ, ନହେଲେ ରାକ୍ଷୀ ବାନ୍ଧିବା ସମୟ ପଳେଇବ।
ହଁ ବୋଉ।
ତା ମାନେ ଅର୍ଚ୍ଚନା ସେତେବେଳୁ ବାହାରକୁ ଯିବା ପାଇଁ ସୁଯୋଗ ଖୋଜୁଥିଲେ। ମୋତେ ଲାଗୁଛି ଏ ନିଶ୍ଚୟ ଦେବକୁ ଦେଖା କରିବାକୁ ଯାଉଛନ୍ତି। ସତ କ'ଣ ମୋତେ ଜାଣିବାକୁ ପଡ଼ିବ। ମା, ମା, ମୁଁ ଟିକେ ଆମ ଘରକୁ ଯାଉଛି, ପ୍ରିନ୍ସକୁ ରାକ୍ଷୀ ବାନ୍ଧିବାର ଅଛି ତ।
ଆରେ, ଏଥିରେ ପଚାରିବାର କ'ଣ ଅଛି? ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିବାକୁ ଯିବ, ମୁଁ କ'ଣ ମନା କରିବି? ଯା, କିନ୍ତୁ ଶୀଘ୍ର ଫେରି ଆସିବୁ।
ଆଜ୍ଞା ମା, ଆସୁଛି।
ହଁ। କୋଉଠି ରଖିଲି?
ୟାଙ୍କୁ ମୁଁ କଥା ଦେଇଥିଲି, ମୁଁ ମୋ କଥା ରଖିପାରିବି। ମୋତେ ଶୀଘ୍ର ୟାଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ।
ଅର୍ଚ୍ଚନା ଆସିବେ ବୋଲି କହିଥିଲେ, ଏ ପର୍ଯ୍ୟନ୍ତ ସେ ଆସିଲେନି କ'ଣ ପାଇଁ?
ଏତେ ଥର ପଛକୁ ଅନେଇଲେ କ'ଣ ହବ? ସତଟା କ'ଣ ମିଛ ହେଇଯିବ? ତୋ ସ୍ତ୍ରୀ ଆସିବନି, ଏଇଟା ହଉଛି ସତ।
ଆଗ ମୁଁ ବୁଝିଦିଏ ଇଏ କୋଉଠି ଅଛନ୍ତି, ଘରେ ଅଛନ୍ତି ନା ଡାକ୍ତରଙ୍କ ପାଖକୁ ଗଲେଣି।
ଏଇ ଦେଖ ବୋଉ, ଅର୍ଚ୍ଚନା ଫୋନ୍ କରିଛନ୍ତି।
ହଁ, ପୁଣି କୋଉ ବାହାନା କରି ରହିଯିବ। ଉଠା, ଶୁଣ।
ହଁ, ହ୍ୟାଲୋ।
ତମେ ଏବେ କୋଉଠି ଅଛ?
ମୁଁ ବୋଉକୁ ନେଇକି ଡାକ୍ତରଙ୍କ ପାଖରେ ପହଞ୍ଚିଗଲିଣି।
ମୁଁ ବାଟରେ ଅଛି, ଅଳ୍ପ ସମୟ ଭିତରେ ପହଞ୍ଚି ଯାଉଛି।
ବୋଉ, ଅର୍ଚ୍ଚନା ଆସୁଛନ୍ତି, ବାଟରେ ଅଛନ୍ତି।
ମୋ ସନ୍ଦେହ ତାହେଲେ ଠିକ୍ ଥିଲା, ଇଏ ଦେବକୁ ଦେଖା କରିବାକୁ ଯାଉଛନ୍ତି।